ଭଦ୍ରକରେ ଗୋ ହତ୍ୟା ବନ୍ଦ ଆମର ଦାବି। ତୁମେ ମାନି ନିଅ, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର, ତୁମେ ମାନି ନିଅ। ଗୋମାତା ରାଷ୍ଟ୍ରମାତା ଆମର ଦାବି।
ଗୋ ଦଲାଲ, ଗୋ ମାଫିଆଙ୍କ ପୃଷ୍ଠପୋଷକରେ ଗୋ ଚାଲାଣକୁ ଆଇନ ସହ ସମ୍ମତି କରିବା ପାଇଁ ଯେଉଁ ପ୍ରକାର ଅପପ୍ରୟାସ କରାଯାଇଛି, ତା ବିରୋଧରେ ଆଜି ଗୋ ସୁରକ୍ଷା ସମିତି ଆହ୍ୱାନରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଉଛି ଏବଂ ଏଥିରେ ସମସ୍ତ ହିନ୍ଦୁ ସଂଗଠନ ସହଯୋଗ କରୁଛନ୍ତି। ଗୋଟିଏ କଥା ଏଠି ଆମେ କହିବୁ, ବିଗତ ଦିନମାନଙ୍କରେ ଆମେ ଲକ୍ଷ୍ୟ କରୁଛୁ କିପରି ଭାବରେ ମର୍ମନ୍ତୁଦ ଭାବରେ ଗୋମାତାଙ୍କୁ ଚାଲାଣ କରାଯାଉଛି। ଗୋଟେ ଆସନ୍ନ ପ୍ରସବା ଗୋମାତା, ଯାହାର ଛୁଆ ଅଧା ବାହାରକୁ ପଳେଇ ଆସିଛି, ତାକୁ ତଣ୍ଟିରେ ଝୁଲାଇକି ବିଗତ ଦିନମାନଙ୍କରେ ଚାଲାଣ କରାଯାଇଛି। ସମସ୍ତ ଥାନା ଆଗରୁ ଚାଲାଣ କରାଯାଉଛି। ଯଦି ଆପଣ କାର୍ମେଲ ସ୍କୁଲ ପାଖରୁ ସାଳନ୍ଦୀ ବାଇପାସ୍ ଏବେ ମଧ୍ୟ ସେ ରାସ୍ତାରେ ଆପଣ ଯିବେ, ଦେଖିପାରିବେ ରାସ୍ତାର ଉଭୟ ପାର୍ଶ୍ୱରେ ବେଆଇନ ଭାବେ ଗାଡ଼ିକୁ ଅଲ୍ଟରେସନ୍ କରାଯାଇ, ମୋଡ଼ିଫିକେସନ୍ କରାଯାଇ, ଆର୍ଟିଓଙ୍କର ଆଖିରେ ଆଙ୍ଗୁଳି ଗେଞ୍ଜି କିପରି ଭାବରେ ଗୋ ଚାଲାଣ ପାଇଁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ସରକାର। ଏବଂ ଯେ କଥା ଆମର ଗତକାଲି କୁହାଯାଇଛି, ଗୋ ମାଫିଆମାନଙ୍କ ପୃଷ୍ଠପୋଷକରେ ଆସି କୁହାଯାଇଛି ଯେ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ସହଯୋଗ କରିବା ପାଇଁ। ଏଟା ସ୍ୱାଧୀନ ଭାରତବର୍ଷରେ ଏ ପ୍ରକାର ଅସାମ୍ବିଧାନିକ କାର୍ଯ୍ୟ ଚଳିବ ନାହିଁ। ମୁଁ ଗୋଟିଏ କଥା କହିବି, ସୋ ଚୁହା ଖାକେ ବିଲ୍ଲି ଚଲି ହଜ କରନେ, ସେଭଳିଆ ଏକଥା ପ୍ରତୀତ ହୋଇଛି। ଯଦି ଚାନ୍ଦା ନିଆଯାଉଛି, ଏଇଟା ଅଭିଯୋଗରେ କାହିଁକି ରହୁଛି? ସାର୍ବଜନୀନ କରନ୍ତୁ। ଆଜି ଆମେ ସ୍ପଷ୍ଟ ଭାବରେ ସମସ୍ତଙ୍କ ସାମ୍ନାରେ କହୁଛୁ, ଯେଉଁମାନେ ଚାନ୍ଦା ନେଉଛନ୍ତି ତାକୁ ସାର୍ବଜନୀନ କରନ୍ତୁ। ଜନସାଧାରଣ ଜାଣିବା ଦରକାର ଏମାନେ ଗୋମାତାଙ୍କ ଦଲାଲ, ଏମାନେ ନିଜ ମା ଭଉଣୀମାନଙ୍କୁ ମଧ୍ୟ ବିକିବାକୁ ପ୍ରଶ୍ରୟ ଦେବେ ନାହିଁ। ସେ କଥା ଆଜି ସାର୍ବଜନୀନ କରନ୍ତୁ।
ଆମର ଭଦ୍ରକର ଗୋ ସୁରକ୍ଷା ସମିତି ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ଏବଂ ଗୋମାତାଙ୍କର ସୁରକ୍ଷା ପାଇଁ ଯେଉଁ ଆମେ ଏକତ୍ରିତ ହୋଇଛୁ, ଦୁଃଖର କଥା ମୁଁ କହିବା ପାଇଁ ଚାହେଁ, ଗତକାଲି କେହି ଗୋମାତାଙ୍କ ବିରୋଧରେ ଆଇନର ଦୁହାଇ ଦେଇ ଆଇନକୁ ଅପଭ୍ରଂଶ କରି ମାନ୍ୟବର ଜିଲ୍ଲାପାଳ ଭଦ୍ରକଙ୍କ ପାଖରେ ଏକ ଦାବିପତ୍ର ଦେଇଛନ୍ତି ଯେ ଚାଷୀ ହିସାବରେ ଗୋମାତାଙ୍କୁ ନେବା ପାଇଁ। ଏ ସମସ୍ତ ଆଇନକୁ ଉଲ୍ଲଂଘନ କରି ଆଇନର ବିରୋଧରେ ସେମାନେ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ବିରୋଧରେ ଆଜି ଆମେ ଏକତ୍ରିତ ହୋଇ ତାର କାଉଣ୍ଟର ଆଜି ଜିଲ୍ଲାପାଳ ଭଦ୍ରକଙ୍କୁ ଦେବା ପାଇଁ ଆମେ ଏଠାରେ ଉପସ୍ଥିତ ଅଛୁ।